ତିତଲି, ତମେ କ'ଣ ସେ ଦୋକାନୀର କଥାକୁ ସତ ଭାବିଥିଲ କି?
ସେ ବିଷୟରେ କଥା ନହେଲେ ଭଲ ହୁଅନ୍ତା। ପଛ କଥାକୁ ପଛରେ ଛାଡ଼ିଦେଲେ ହିଁ ଭଲ।
ସମାଧାନ ବାହାର ନ କରି କଥାଟାକୁ ଏମିତି ଅଧାରେ ଛାଡ଼ିଦେବାଟା ହେଉଛି ସବୁଠୁ ବହୁତ ବଡ଼ ଭୁଲ। ତେଣୁ କଥାଟାକୁ ଯେମିତି ହେଲେ ସମାଧାନ କରିବା ଦରକାର, ନହେଲେ ସେ କଣ୍ଟା ହେଇକି ପାଦରେ ଫୁଟିଯିବ। ଯୋଉ ଭୁଲ ହେଇଛି ତାର କ୍ଷମା ନାହିଁ, ସେଥିପାଇଁ ତାକୁ ଶାସ୍ତି ମିଳିବା ଦରକାର। ହଁ, କ୍ଷମା କରାଯାଇପାରେ ଯଦି ସେ ତା ନିଜ ଭୁଲ ବୁଝି କ୍ଷମା ମାଗିବାକୁ ରାଜି ହୁଏ। କ୍ଷମା ମାଗ। ସହିବାର ମୋର ଧୈର୍ଯ୍ୟ ନାହିଁ କି ଶକ୍ତି ନାହିଁ। କ୍ଷମା ମାଗ, ମାଗ କ୍ଷମା। ଏଇ, ମନେ ମନେ ତୁ ବହୁତ ଖୁସି ହେଇଯାଉଛୁ ନା? ତୁ ଠିକ ଆଉ ସିଏ ଭୁଲ। ହଁ, ଏଇଆ ଭାବିଛୁ ନା ତୁ? ଭୁଲ ହଉଛୁ ତୁ, ତୁ ଭୁଲ କରିଛୁ। ମାଗ କ୍ଷମା, ତିତଲିକୁ କ୍ଷମା ମାଗ, ମାଗ କ୍ଷମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।